ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ନେଇ ବିଜେଡି ତରଫରୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। କୁହାଯାଉଛି, ଗଞ୍ଜାମ ଜିଲ୍ଲାରୁ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ କ୍ଷେତ୍ର ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି। 24ରେ ହିଞ୍ଜିଳି, 25ରେ ରାୟଗଡ଼ା, 26 ତାରିଖରେ ଗୁଣୁପୁରରେ ପ୍ରଚାର କରିପାରନ୍ତି ନବୀନ ପଟ୍ଟନାୟକ। ସାମାଜିକ ଗଣମାଧ୍ୟମରେ ବିଜେଡି ନେତା ପୋଷ୍ଟ କରିଥିବା ଏ ଫଟୋ ବି ଏଭଳି କିଛି ସଂକେତ ଦେଉଛି ଯେ ନବୀନ ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ବି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା ଯେ ଏଥର ନବୀନଙ୍କ ପ୍ରଚାର ପାଇଁ ଜୋରଦାର ବ୍ୟବସ୍ଥା କରାଯାଇଛି। ଦୁଇ ଦୁଇଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଏବେ ସୋସିଆଲ ମିଡିଆରେ ବିଜେଡି କ୍ୟାପ୍ ପିନ୍ଧା ଫଟୋ ବି ସାମ୍ନାକୁ ଆସିଛି। ଆଉ ସୂଚନା ମିଳୁଛି, ଖୁବ୍ ଶୀଘ୍ର ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ। ବଡ଼ଚଣାରେ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତି କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅମର ଶତପଥୀଙ୍କ ଆଶୀର୍ବାଦ ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅମରକୁ ସାକ୍ଷାତ କରି ପରାମର୍ଶ ଦେଇଛନ୍ତି ଏବଂ ବର୍ଷା ଓ ଅମରଙ୍କ ଫଟୋକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ଚାଲିଛି। ବିଧାୟକ ଅମର ଶତପଥୀଙ୍କ ବୟାନ, ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ କହିବା ଠିକ୍ ହେବନି, ବଡ଼ଚଣାବାସୀଙ୍କ ସହିତ ରହିଛି ଏବଂ ରହିବି, ଏଭଳି ପ୍ରତିକ୍ରିୟା ରଖିଥିଲେ ଅମର। ଆମେ ଲଗାତାର ଭାବେ ଗତକାଲିଠୁ ଆପଣମାନଙ୍କୁ କହି ଚାଲିଛୁ, ବଡ଼ କଥା ହେଉଛି ଅମର ଶତପଥୀ ଯିଏକି ବଡ଼ଚଣାରୁ ଲଗାତାର ଭାବେ ପ୍ରାର୍ଥୀ ହୋଇ ଆସୁଥିଲେ, କିନ୍ତୁ ଦଳ ଏଥର ବର୍ଷା ପ୍ରିୟଦର୍ଶିନୀକୁ ପ୍ରାର୍ଥୀ କରିଛି। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ନିର୍ବାଚନ ଲଢୁଛନ୍ତି ବିଜେଡି ପାଇଁ। ଏବଂ ବର୍ତ୍ତମାନ ଯେତେବେଳେ ଅମର ଶତପଥୀ ଯିଏକି ପୁରୁଖା ଅଭିନେତା, ଅଭିଜ୍ଞ ମଧ୍ୟ, ତାଙ୍କର ଖୁବ୍ ଦବଦବା ରହିଛି ବଡ଼ଚଣାରେ ଏବଂ ଅମରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖେଇଛୁ। ଅମର ଶତପଥୀ କହିଛନ୍ତି, ବିଜେଡି ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆଧାର କରି ସେ ବଡ଼ଚଣାବାସୀଙ୍କ ସହିତ ଅଛନ୍ତି ଏବଂ କିଭଳି ବଡ଼ଚଣାରେ ବିଜୁ ଜନତା ଦଳର ବିଜୟ ହେବ ସେ ନେଇ ମଧ୍ୟ ସେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଏବଂ ୟାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ଅମର ଶତପଥୀଙ୍କ ସହିତ ଯାଇ ସାକ୍ଷାତ କରିଛନ୍ତି, ଭେଟିଛନ୍ତି, ତାଙ୍କଠାରୁ ମନ୍ତ୍ର ନେଇଛନ୍ତି, ଟିପ୍ସ ନେଇଛନ୍ତି।
ଏଇ ଯେଉଁ ନିଷ୍ପତ୍ତି ହେଲା, ଏ ତ ମୁଖ୍ୟମନ୍ତ୍ରୀ ନେଇଛନ୍ତି, କେଉଁ ଦୃଷ୍ଟି ନେଇଛନ୍ତି ସେ ସମ୍ପର୍କରେ ମୋର କୌଣସି ମତାମତ ଦେବା ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ମୁଁ ବିଜୁ ଜନତା ଦଳରେ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋତେ ଅନେକ ସୁଯୋଗ ମିଳିଛି ଦଳର ପ୍ରାର୍ଥୀ ହେଇକରି 6 ଥର ଜିତିବା, ବିଜୁ ବାବୁ 2 ଥର କରିଥିଲେ, ପରବର୍ତ୍ତୀ ଅବସ୍ଥାରେ 4 ଥର। ଆଜି ଯେଉଁ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି ସେ ତାଙ୍କ ନିଷ୍ପତ୍ତି। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରୁଛି, ଆପଣ ବାରମ୍ବାର କହୁଛନ୍ତି ଟିକଟ କଟିଗଲା, ମୋ ଟିକଟ ହୁଏତ କଟିଯାଇପାରେ, କିନ୍ତୁ ବଡ଼ଚଣାବାସୀଙ୍କ ମୋର ସମ୍ପର୍କ କଟିବ ନାହିଁ।
ଅଜେଶ ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିବା। ଅଜେଶ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅମର ଶତପଥୀଙ୍କ ଏ ଫଟୋଟି ଆମେ ଦେଖାଉଛେ, ଜଣେ ଅଭିଜ୍ଞ ପୁରୁଣା ଖେଳାଳି ଏବଂ ଜଣେ ଅଭିନେତ୍ରୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଖୁବ୍ ନୂଆ ଏବଂ ସେଥିପାଇଁ ସେ ଯାଇ ଟିପ୍ସ ନେଉଛନ୍ତି, ସାକ୍ଷାତ କରିଛନ୍ତି। ଗୋଟେ ଯୋଉ ହୁଏତ କହିପାରିବା ଯୋଉ ମନମାଳିନ୍ୟ କଥା ଚର୍ଚ୍ଚା ହେଉଛି ତାକୁ ଦୂର କରିବା ପାଇଁ ବର୍ଷା ଚେଷ୍ଟା କରୁଛନ୍ତି, ଟିପ୍ସ ନେଉଛନ୍ତି ଅମର ଶତପଥୀଙ୍କ ଠାରୁ କିଭଳି ନିର୍ବାଚନୀ ବୈତରଣୀ ପାର କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବର୍ଷା ପ୍ରିୟଦର୍ଶିନୀ ବିଜେଡି ଘୋଷଣା କରିଥିଲା, ବଡ଼ଚଣା ଆସନରେ ଦେଖିବେ 6 ଥର ବିଧାୟକ ହେଉଛନ୍ତି ଅମର ଶତପଥୀ, ଅନୁଭବୀ ନେତା, ଅଭିଜ୍ଞ ନେତା, ପତିଆରା ସମ୍ପନ୍ନ ନେତା। କାରଣ ଦେଖିବେ ବଡ଼ଚଣାରେ ତାଙ୍କର ବେଶ ମଧ୍ୟ ଦବଦବା ରହିଛି। ଲଗାତାର ଭାବେ ସେଠି 6 ଥର ମଧ୍ୟ ବିଜେଡିରୁ ମଧ୍ୟ ଜିତିଛନ୍ତି, ଏନସିପିରୁ ମଧ୍ୟ ଜିତିଛନ୍ତି, 6 ଥର ବିଧାୟକ। ସେଠି ମଧ୍ୟ ଅନେକ ଆଶାୟୀ ଥିଲେ, ଜନ୍ମେଜୟ ଲେଙ୍କା, ରାଜନାଥ ମହାପାତ୍ରଙ୍କ ପରି ଆଶାୟୀ ମଧ୍ୟ ଥିଲେ। କିନ୍ତୁ ଅଚାନକ ଦେଖିବେ ଜଣେ ରାଜନୀତି ମଇଦାନରେ ସମ୍ପୂର୍ଣ୍ଣ ନୂଆ, 2 ଦିନ ପୂର୍ବରୁ ମାତ୍ର ତାଙ୍କ ନାଁ ଘୋଷଣା ହେବା 2 ଦିନ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ସେ ବିଜେଡିରେ ଯୋଗ ଦେବା ପରେ ହଠାତ୍ ଗୋଟେ ବଡ଼ଚଣା ସମୀକରଣ ନେଇ ସବୁଠି ଚର୍ଚ୍ଚା। କିନ୍ତୁ ତା ଭିତରେ ସବୁଠୁ ବଡ ଚର୍ଚ୍ଚା ହଉଛି ଯେତେବେଳେ ଗତ ଟିକେଟ ଘୋଷଣା ହୋଇଥିଲା ଦିନକ ପୂର୍ବରୁ, ଏବଂ ଦେଖିବେ ଟିକେଟ ଘୋଷଣା ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ପରେ ପରେ ଦେଖିବେ ସେଇ ଆସନ ଯୋଉ, ଅର୍ଥାତ୍ ଯେଉଁ ଆସନରୁ ଲଢୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣା ଆସନରୁ, ସେତେବେଳେ ଯାଇକି ସେ ବିଧାୟକ ଅମର ଶତପଥୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ସେ ଫଟୋ ମଧ୍ୟ ବର୍ତ୍ତମାନ ଗୋଟେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଇଛି। ସେ ଅନୁଭବ ସିନା କ୍ଷମା କରିବେ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅମର ଶତପଥୀଙ୍କ ଭିତରେ କଣ ଆଲୋଚନା ହୋଇଛି, ସେ କଣ ବର୍ଷା ପ୍ରିୟଦର୍ଶିନୀ ଭେଟି ଆଶୀର୍ବାଦ ନେଇଛନ୍ତି କି ନା ଆଉ କିଛି ଗୋଟେ ଯୋଉ ମନମାଳିନ୍ୟ କଥା କୁହାଯାଉଛି, ମତାନ୍ତର କଥା କୁହାଯାଉଛି, ସେ ସଂକ୍ରାନ୍ତରେ କିଛି ଆଲୋଚନା ହୋଇଛି, ଏ ତମାମ ଦିଗକୁ ନେଇ ଗୋଟେ ଚର୍ଚ୍ଚା ହଉଛି। ଯେତେବେଳେ କି ଆମେ ବର୍ଷା ପ୍ରିୟଦର୍ଶିନୀକୁ ବଡ଼ଚଣା ସହିତ ସମୀକରଣ ସହିତ ଯୋଡୁଛେ, ତେଣୁ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। କୁହାଯାଉଛି ଅନେକ ଏକାଧିକ ଯେହେତୁ ଆଶାୟୀ ଥିଲେ, ସେଠି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ବର୍ଷାଙ୍କୁ ଅଣାଗଲା। ଅନ୍ୟପଟେ ଦେଖିବେ ବର୍ଷା ପ୍ରିୟଦର୍ଶିନୀଙ୍କ ପପୁଲାରିଟି ସିନେ କ୍ଷେତ୍ରରେ ଜଗତରେ ତାଙ୍କ ପପୁଲାରିଟିକୁ ମଧ୍ୟ ଦଳ ସେଠି ୟୁଟିଲାଇଜ ମଧ୍ୟ କରିବ। ଅନ୍ୟପଟେ ଦେଖିବେ ମହିଳା ଚେହେରା କଥା ମଧ୍ୟ କୁହାଯାଉଛି, ଦଳ ମହିଳା ଚେହେରାକୁ ପ୍ରାଧାନ୍ୟ ଦଉଛି, ତେଣୁ ବର୍ଷାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଥାଇପାରେ। ଏମିତି ଅନେକ ଦିଗ ଯେତେବେଳେ ସାମ୍ନାକୁ ଆସୁଛି ଗୋଟେ ବର୍ଷାଙ୍କର ପ୍ରାର୍ଥୀତ୍ୱକୁ ନେଇ ଯୋଉ ସମୀକରଣ କଥା, କିନ୍ତୁ ତା ଭିତରେ ସବୁଠୁ ବଡ କଥା ହଉଛି ଅମର ଶତପଥୀଙ୍କୁ ବର୍ଷା ପ୍ରିୟଦର୍ଶିନୀ ଭେଟିଛନ୍ତି, ତା ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଦିଗକୁ ବା ରାଜନୈତିକ ସମୀକରଣକୁ ଗୋଟେ ମଧ୍ୟ ଓଲଟପାଲଟ ମଧ୍ୟ କରୁଛି। କୁହାଯାଉଛି, ଯେହେତୁ ଅମର ଶତପଥୀ ଦେଖିବେ, ଯୋଉ ଟିକେଟ ଘୋଷଣା ହେଲା, ଠିକ ସେଇଦିନ ସକାଳେ ମଧ୍ୟ ନବୀନ ନିବାସରେ ଅମର ଶତପଥୀଙ୍କୁ ଦେଖିବାକୁ ମିଳିଥିଲା ଏବଂ ଗତକାଲି ମଧ୍ୟ ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ କହିଛନ୍ତି, ଦଳରେ ଅଛନ୍ତି, ଦଳ ପାଇଁ କାମ କରିବେ ଏବଂ ଟିକେଟ କଟିବା ପୂର୍ବରୁ ତାଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ସେ କୌଣସି ଏ ବାବଦରେ ପ୍ରତିକ୍ରିୟା ରଖିନଥିଲେ। ମୁଖ୍ୟମନ୍ତ୍ରୀ ଯେହେତୁ ନିଷ୍ପତ୍ତି ନେଇଛନ୍ତି, ନିର୍ବାଚନ ମଣ୍ଡଳୀ ଦୃଷ୍ଟିକୋଣରୁ ବିଭିନ୍ନ ଦିଗକୁ ବିଚାର କରି ହୁଏତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବେ, ତେଣୁ ତା ବାବଦରେ କୌଣସି ମତ ରଖିନଥିଲେ ଅମର ଶତପଥୀ। କିନ୍ତୁ କଥା ଉଠୁଛି ଯେ ଅମର ଶତପଥୀ ବର୍ତ୍ତମାନ ସନ୍ତୁଷ୍ଟ ଅଛନ୍ତି ତ, ବର୍ଷାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ ତ? ଏ କଥା ବର୍ତ୍ତମାନ ଗୋଟେ ସମସ୍ତଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ତାର ଭିତରେ ଅମର ଶତପଥୀ ମଧ୍ୟ ଦେଖିବେ ସ୍ପଷ୍ଟ ଭାବେ କହୁଛନ୍ତି, ଦଳ ସହିତ ଅଛନ୍ତି, ଦଳ କାମ କରିବେ, କିନ୍ତୁ ପରବର୍ତ୍ତୀ ଆଭିମୁଖ୍ୟ ତାଙ୍କର କଣ ହବ ସେ ସଂକ୍ରାନ୍ତରେ ହୁଏତ କାହାକୁ ଜଣା ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ନାଁ ଘୋଷଣା ହେଲା, ପ୍ରଥମେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ପରେ ଅମର ଶତପଥୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ଏଇ ଭେଟେରାନ ଲିଡରଙ୍କର ଏବଂ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଲୋଡ଼ିଥିବା ମଧ୍ୟ କୁହାଯାଉଛି। ତେଣୁ ଏବେ କଥା ହଉଛି ଯେ ରାଜନୀତିରେ ସମ୍ପୂର୍ଣ୍ଣ ନବାଗତା ହଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅଭିଜ୍ଞତା ନାହିଁ। ଯେତେବେଳେ କି ସେ ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରିଛନ୍ତି ସତ, କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନରେ ଯେହେତୁ ପ୍ରଥମ କରି ପାଦ ଥାପୁଛନ୍ତି, ତେଣୁ ଏଭଳି ଏକ
ନିଶ୍ଚିତ ସେ ଦୃଷ୍ଟିକୋଣରୁ ଆମେ କହିପାରିବା ନୂଆ ଖେଳାଳି ଏବଂ ନୂଆ ଖେଳାଳି ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଭେଟରାନଙ୍କର ପରାମର୍ଶ ନେଉଛନ୍ତି, ଭେଟରାନଙ୍କ ଆଶୀର୍ବାଦ ନେଇ ଆଗକୁ ନିର୍ବାଚନୀ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଜୟ, ସେ ଖବର ଉପରେ ଲଗାତାର ପରେ ମଧ୍ୟ ଅପଡେଟ୍ ନେବୁ ଆପଣଙ୍କଠାରୁ।
In association.
ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ହୋଇଛି କୁଆପଥର ମାଡ଼। ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ, ଘରର ଛପର ଉଡ଼ାଇ ନେଇଛି। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ହୋଇଛି ପବନ। ଘଡ଼ଘଡ଼ି ସହିତ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଛି। ପବନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବୋଡେନ, ସିନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖାଦେଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଅଧଘଣ୍ଟାର ଏହି କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଳୁଛି ଶିମିଳିପାଳ। କି ଦିନ କି ରାତି, ନିଆଁ ଲିଭିବାର ନାଁ ଧରୁନି। ଜଙ୍ଗଲର ଅନେକାଂଶରେ ନିଆଁ ଲାଗିଛି। 115ଟି ସ୍ଥାନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଦିନରେ ସୂର୍ଯ୍ୟଙ୍କ ତାପ ଯେତେ ଯେତେ ବଢୁଛି, ଶିମିଳିପାଳ ସେତେ କଷ୍ଟ ପାଉଛି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପାରଦ ଉପରମୁହାଁ ରହିଛି। ଏଭଳିକି ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ଉଭା ହୋଇଛି। ତାତି ବଢ଼ିବା କ୍ଷଣି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଲିଭୁନାହିଁ। ମଝିରେ ମଝିରେ ବହୁଥିବା ପବନ ନିଆଁକୁ ଇନ୍ଧନ ଯୋଗାଉଛି। ସ୍ଥିତି ଏଭଳି ହୋଇଛି, ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ରାତିରେ ଶିମିଳିପାଳର ଦୃଶ୍ୟ ଭୟ ସୃଷ୍ଟି କରୁଛି। ଅଭୟାରଣ୍ୟରେ ନିଆଁ ଲାଗିବାରୁ ବନ୍ୟପ୍ରାଣୀଙ୍କ ଜୀବନ ଏବେ ସଙ୍କଟରେ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍। ରାଜ୍ୟରେ ଅସହ୍ୟ ତାତି, 43 ଡିଗ୍ରୀ ଉପରେ ରହୁଛି ପାରଦ। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ଏପ୍ରିଲ 25ରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ସେଭଳି କାଲିଠାରୁ 24 ତାରିଖ ଯାଏଁ ସକାଳୁଆ ସ୍କୁଲ ହେବ। ସକାଳ 6:30ରୁ 10:30 ଯାଏଁ ଚାଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅସୁସ୍ଥ। ରବିବାର ରାଞ୍ଚିରେ ଆୟୋଜିତ ଇଣ୍ଡିଆ ମିଳିତ ମେଣ୍ଟର ରାଲିରେ ଯୋଗ ଦେଇଥାନ୍ତେ ରାହୁଲ ଗାନ୍ଧୀ। ତେବେ ସେ ଅସୁସ୍ଥ ହୋଇପଡ଼ିବାରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। କେବଳ ଏତିକି ନୁହେଁ, ମଧ୍ୟପ୍ରଦେଶ ସତନାରେ ଅନୁଷ୍ଠିତ ରାଲିରେ ମଧ୍ୟ ରାହୁଲ ଯୋଗ ଦେଇନାହାନ୍ତି।